तो चलिए शुरू करते हैं।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେ ଆମ ଗାଁର 600 ବର୍ଷ ପୂର୍ବ ପାରମ୍ପରିକ ନୃତ୍ୟ ନାଗାୟତ ବିଷୟରେ। ତ ନାଗାୟତ କ'ଣ? ନାଗାୟତ ହେଉଛି ଆମର ଶ୍ରୀ ଜଗନ୍ନାଥଙ୍କର 600 ବର୍ଷ ପୂର୍ବ ଏକ ପାରମ୍ପରିକ ନୃତ୍ୟ, ଯାହାକି ଆମ ଗାଁରେ ହୋଲି ବାସିରେ ଅନୁଷ୍ଠିତ ହୁଏ। ତ ଏ ନାଗାୟତରେ ଆମେ କ'ଣ କରୁ ସବୁ ନା, ଆମେ ତ ଆମ ପିଲାବେଳଠୁ ନାଗାୟତ ଦେଖି ଆସୁଛୁ। ତ ଏଇ ନାଗାୟତରେ ଆମର କ'ଣ ହୁଏ ନା, ଗାଁରେ ସମସ୍ତେ ଆମେ ଗୋଟେ ରାତି ପୁରା ଆମ ଗାଁରେ ସମସ୍ତେ ଆମେ ବୁଲୁ, ସମସ୍ତଙ୍କ ଦୁଆରେ ନୃତ୍ୟ ହୁଏ। ତ ସେଇ ନାଗାଯତଟି ଆମ ଗାଁରେ କେମିତି ଅନୁଷ୍ଠିତ ହୁଏ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଦିନ ଆମେ ପୁରା ସମସ୍ତେ ଗାଁରେ, ଗାଁର ଲୋକ ସମସ୍ତେ ପୁରା ଗୋଟେ ରାତି ପୁରା ଅନିଦ୍ରା ହୁଅନ୍ତି, ମାନେ ଆମ ଗାଁର ନାଗାୟତରେ। ତ ମୁଁ ଆମ ଗାଁର ପାରମ୍ପରିକ ନୃତ୍ୟ ନାଗାୟତ ବିଷୟରେ ଯେତିକି ବି ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଏବେ ଡେରି ନକରି ଦେଖିବା ଆମ ଗାଁର ନାଗା ନୃତ୍ୟ। ଯଦି ଆପଣମାନଙ୍କୁ ଆମ ଗାଁର ପାରମ୍ପରିକ ନୃତ୍ୟ ନାଗାୟତଟି ଭଲ ଲାଗିଥାଏ, ତ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଆଉ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଦେଖିବା ଆମ ଗାଁର ନାଗା ନୃତ୍ୟ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଆମ କୋଠ ଘରଟି, ଯେଉଁଠିକି ନାଗା ଷ୍ଟାର୍ଟ ହୁଏ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ସମସ୍ତେ ଦେଖିପାରୁଥିବେ, ଆମର ହନୁମାନ, ବାଘ ଆଉ ଭାଲୁମାନଙ୍କୁ କଷ୍ଟମ ପିନ୍ଧା ଚାଲିଛି। ବାଘ ପୁରା ରେଡ଼ି ହେଇଗଲାଣି, ହନୁମାନର କିନ୍ତୁ କଷ୍ଟମ ପିନ୍ଧା ଚାଲିଛି। ଆଉ ଭାଲୁ? ଭାଲୁ ଏକେ ତ ଖାଲି ମୁଖାଟା ପିନ୍ଧିବ। ଆରେ ରେଡ଼ି। ଆଉ ଚିକୁ ଆମର ପୁରା ରେଡ଼ି ହନୁମାନଟା ନା?
ମୋଟୁ ପତଲୁ ଆଇଲା ବା।
ମୋଟୁ ପତଲୁ ଆଉ କ'ଣ ଆସିଛି? ଅଙ୍କଲ ଆଣ୍ଟି ନା? ଭିଡ଼ିଓ କରିବା ବୋଲି। ହାଇ କରିଦେ, ହାଇ କରିଦେ। ହଁ, ନାଚ ଟିକେ ହଉ ଭଲସେ। ସମସ୍ତେ ଦେଖିପାରୁଥିବେ, ଆମର ଏଠି ମୋଟୁ ପତଲୁ, ବାଘ, ଭାଲୁ ସମସ୍ତେ କେମିତି ନାଚ କରୁଛନ୍ତି।